ବନ୍ଧୁ, ଆମେ ଆଲୋଚନା କରିବା ଟ୍ରିପଲ୍ ଇ ଭାଇରସକୁ ନେଇ। ଯଦିଓ ଏହା ଭାରତକୁ ଆସିନାହିଁ, କିନ୍ତୁ ଏହାକୁ ନେଇ ଡର ବଢ଼ୁଛି। ଏଥିପାଇଁ ଯେଉଁ ଲୋକ ଏହାଦ୍ୱାରା ଆକ୍ରାନ୍ତ ହୁଏ, ସେଠିକି ବଞ୍ଚିବା ସମ୍ଭବପର ହୁଏ ନାହିଁ। ଆଉ ମଶା ଦ୍ୱାରା ଏହା ବ୍ୟାପିଥାଏ ବା ଏ ଭାଇରସ ଦେଖାଯାଇଥାଏ। ଯେଉଁଭଳି ଭାବେ ଭାଇରାଲ ଫିଭରରେ ସିମ୍ପଟମ୍ ରହିଥାଏ, ସମାନ ସିମ୍ପଟମ୍ ମଧ୍ୟ ଏହି ଭାଇରସରେ ଦେଖାଯାଇଥାଏ। ତେବେ ଆସନ୍ତୁ ଶୁଣିବା ଏ ସମ୍ପର୍କରେ ବିଶେଷଜ୍ଞ କ'ଣ କହୁଛନ୍ତି।
ଟ୍ରିପଲ୍ ଇ କହିଲେ ଆମେ ବୁଝୁ EEE, ଯେଉଁଟାକି ଇଷ୍ଟର୍ଣ୍ଣ ଇକ୍ୱିନସ୍ ଏନସେଫାଲାଇଟିସ୍। ଏନସେଫାଲାଇଟିସ୍ ହେଲା ଗୋଟେ ମସ୍ତିଷ୍କର ପ୍ରଦାହ, ଯାହା ଏହି ଭୂତାଣୁ ଦ୍ୱାରା ହେଇଥାଏ। ଆଉ 1938 ମସିହାରେ ୟୁନାଇଟେଡ୍ ଷ୍ଟେଟ୍ସରେ ଏହି ଭାଇରସକୁ ଲୋକେଟ୍ କରାଯାଇଥିଲା। ଏହି ଭାଇରସ୍ ଇକ୍ୱିନସ୍ ମାନେ ପ୍ରାଇମେରିଲି ଘୋଡ଼ାମାନଙ୍କୁ ଆକ୍ରମଣ କରୁଥିଲା ଆଉ ଘୋଡ଼ାମାନଙ୍କଠାରେ ଇନଫେକ୍ସନ୍ ନେଇ ୟାର ନାଁ ଇକ୍ୱିନସ୍ ରଖାଯାଇଛି। ଯେଉଁ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ୟୁଏସ୍ରେ ଯେଉଁ ଘୋଡ଼ାମାନଙ୍କଠାରେ ସୃଷ୍ଟି କରୁଥିବା ମସ୍ତିଷ୍କ ପ୍ରବାହର ରୋଗ ହେଲା ଇଷ୍ଟର୍ଣ୍ଣ ଇକ୍ୱିନସ୍ ଏନସେଫାଲାଇଟିସ୍। ଏଯାଏଁ ତା'ର ନା ଚିକିତ୍ସା ଅଛି ନା ଟୀକା ବାହାରି ଯାଇଛି। ଏହା ଗୋଟେ ପ୍ରାଇମେରିଲି ପଶୁମାନଙ୍କ ରୋଗ ବା ଜୁନୋସିସ୍। ଆଉ ପକ୍ଷୀମାନଙ୍କ କାମୁଡ଼ିବା ଦ୍ୱାରା ଏହି ଭୂତାଣୁ ପକ୍ଷୀଠାରୁ ମଶାକୁ ଆସିଥାଏ। କ୍ୟୁଲେକ୍ସ ଜାତୀୟ ମଶା ଏହି ପ୍ରଦାହର ଶିକାର ହେଇଥାନ୍ତି ଆଉ ପକ୍ଷୀମାନଙ୍କ ବ୍ଲଡ଼ରୁ ଏହି ଭୂତାଣୁ ମଶାଙ୍କ ପାଖକୁ ଆସିଥାଏ ଓ ମଶାଠୁ ବିଭିନ୍ନ ମାମାଲ୍ସ, ଯେମିତିକି ମଣିଷ ଓ ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀଙ୍କ ପାଖକୁ ଯାଇଥାଏ। ତା ଲକ୍ଷଣ ହେଲା ଜ୍ୱର ହେବା, ମୁଣ୍ଡ ବିନ୍ଧା ହେବା, ବେଳେବେଳେ ବାତ ମାରିବା, ରୋଗୀଟି ବାଉଳି ଚାଉଳି ହୁଏ, ବାନ୍ତି ହୁଏ ଆଉ ଦେହ ହାତ ଗୋଡ଼ ବିନ୍ଧା ହୁଏ, ରୋଗୀ ଅବଶ ହୋଇ ପଡ଼େ। ଆଉ ଗୋଟେ ଭୂତାଣୁ ଜନିତ ରୋଗରେ ଯେଉଁ ସବୁ ପ୍ରୋଡ୍ରମ୍ସ ଦେଖାଯାଏ, ଆମେ ତାକୁ ଭାଇରାଲ ପ୍ରୋଡ୍ରମ୍ସ କହିଥାଉ, ତାହା ମଧ୍ୟ ଥାଏ। ଆଉ ଯେଉଁ ଏରିଆରେ ଇନଫେକ୍ସନ୍ ବ୍ୟାପୁଛି, ଯଦି ଏହି ପ୍ରକାର ଟ୍ରିପୁଲ୍ ଇ ବା ଇଷ୍ଟର୍ଣ୍ଣ ଇକ୍ୱିନସ୍ ଏନସେଫାଲାଇଟିସ୍ର ଦୃଷ୍ଟାନ୍ତ ଥାଏ, ତାହେଲେ ଏହି ଭୂତାଣୁ ପାଇଁ ପରୀକ୍ଷା କରାଇ ନେବାକୁ ହୁଏ। ଆମର ସିମ୍ପଟୋମେଟିକ୍ ମ୍ୟାନେଜମେଣ୍ଟ କରାଯାଇପାରେ, ଯେପରିକି ମସ୍ତିଷ୍କ ଭିତରର ଚାପ କମେଇବା, ବାତ ପାଇଁ ବା ଜ୍ୱର ପାଇଁ ଔଷଧ ଦେବା, ରୋଗୀର ବାନ୍ତି ବନ୍ଦ ପାଇଁ ବା ଦେହ ହାତ ଗୋଡ଼ ଫଳିଯିବା ପାଇଁ ବା ବଥା ହେବା ପାଇଁ ଔଷଧ ଦେବା। କିନ୍ତୁ ଆଣ୍ଟିଭାଇରାଲ ମେଡ଼ିକେସନ୍ସ ବା ଟୀକା ଏହି ରୋଗ ପାଇଁ ଏଯାଏଁ ଆଭେଲେବୁଲ୍ ହେଇନାହିଁ। ଏହା ଗୋଟେ ଘାତକ ରୋଗ। 100ରୁ ପାଖାପାଖି 70-80 ଜଣ ଲୋକ ଏଥିରେ ମୃତ୍ୟୁବରଣ କରିଥାନ୍ତି। ଯେମିତି ସବୁ ମଶା ଦ୍ୱାରା ହେଉଥିବା ରୋଗ, ମ୍ୟାଲେରିଆ ହେଉ, ଫାଇଲେରିଆ ହେଉ, ଡେଙ୍ଗୁ ହେଉ, ଜାପାନିଜ୍ ଏନସେଫାଲାଇଟିସ୍ ହେଉ, ତା ଭଳି ଆପଣ ମସ୍କିଟୋ ବାଇଟ୍କୁ ପ୍ରିଭେଣ୍ଟ କରିବା ଦରକାର। ମସ୍କିଟୋ ବାଇଟ୍ ପ୍ରିଭେଣ୍ଟ କରିବା ପାଇଁ ଆମେ ଫୁଲ୍ ସ୍ଲିଭ୍ ଡ୍ରେସ୍ ପିନ୍ଧିବା, ରାତିରେ ମଶାରୀ ଟାଣି ଶୋଇବା ଆଉ ଏକ୍ସପୋଜ୍ ପାର୍ଟରେ ମସ୍କିଟୋ ରିପେଲେଣ୍ଟ ଆମେ ଲଗେଇ ପାରିବା ବା ଆମର ପରିବେଶରେ ମସ୍କିଟୋ ରିପେଲେଣ୍ଟ ଲଗେଇ ପାରିବା। ଆଉ ମଶା ନ ରହିଲା ଭଳି, ମଶା ଅଣ୍ଡା ନ ଦେବା ଭଳି ଆମ ପରିବେଶକୁ, ଘରକୁ, ଅଫିସକୁ ଆଉ କାମ ଜାଗାକୁ ସଫାସୁତୁରା ରଖିବା। ଯଦି ତାହା କରିପାରିବା, ମଶା କାମୁଡ଼ାରୁ ଆମକୁ ରକ୍ଷା କରିପାରିବା, ହୁଏତ ଏହି ଭୂତାଣୁଜନିତ ରୋଗ ଟ୍ରିପୁଲ୍ ଇ ବା ଇଷ୍ଟର୍ଣ୍ଣ ଇକ୍ୱିନସ୍ ଏନସେଫାଲାଇଟିସ୍ରୁ ଆମକୁ ରକ୍ଷା କରିପାରିବା। ଯେହେତୁ ଏହା ମସ୍ତିଷ୍କକୁ ଆକ୍ରାନ୍ତ କରୁଛି, ଏନସେଫାଲାଇଟିସ୍ କହିଲେ ଆମେ ବୁଝୁ ମସ୍ତିଷ୍କ ପ୍ରଦାହ। ଏହା ନିହାତି ଭାବରେ ନ୍ୟୁରୋଲୋଜିକାଲ କମ୍ପ୍ଲିକେସନ୍ସ କରିପାରେ। ଯଦିଓ ଭାଇରାଲ ପ୍ରୋଡ୍ରମ୍ରେ ଜ୍ୱର ହୁଏ, ହାତ ଗୋଡ଼ ବିନ୍ଧା ହୁଏ, ମୁଣ୍ଡ ବିନ୍ଧା ହୁଏ, କିନ୍ତୁ ଏହା ମସ୍ତିଷ୍କ ପ୍ରଦାହ କରିଥାଏ। ଆଉ ମଶା କାମୁଡ଼ିବାର 4ରୁ 10 ଦିନ ଭିତରେ ଏହିସବୁ ଲକ୍ଷଣ ଲୋକଟିର ଦେଖାଦେଇଥାଏ। ଆଉ ତା'ର 2ରୁ 3 ସପ୍ତାହ ଭିତରେ ଦେଖାଯାଏ ରୋଗୀଟି ଅବଶ ହୋଇପଡ଼ିଛି, ମୃତ୍ୟୁବରଣ କରିଛି ବା ଆସ୍ତେ ଆସ୍ତେ ଭଲ ହେବାକୁ ଯାଉଛି। ଛୋଟ ଶିଶୁଙ୍କଠୁ ଆରମ୍ଭ କରିକି ମହିଳା, ପୁରୁଷ, ବୟସ୍କ ବ୍ୟକ୍ତି ସମସ୍ତଙ୍କୁ ତାହା ଆକ୍ରାନ୍ତ କରିପାରେ। କିନ୍ତୁ ରୋଗୀର ରୋଗ ପ୍ରତିଷେଧକ ଶକ୍ତିକୁ ନେଇ ଏହାର ଇନଫେକ୍ସନ୍ ପ୍ରୋବାବିଲିଟି ଆଉ ସିଭିଅରିଟି ପ୍ରୋବାବିଲିଟି ଦେଖାଦିଏ। ଯେଉଁମାନଙ୍କର ରୋଗ ପ୍ରତିଷେଧକ ଶକ୍ତି କମ୍, ଯେମିତିକି ବୟସ୍କ ଲୋକ, ଛୋଟ ଶିଶୁ, ଗର୍ଭବତୀ ସ୍ତ୍ରୀ ଲୋକ, ଯେଉଁମାନଙ୍କର ହୃଦଘାତ ଅଛି, ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନଙ୍କର କ୍ୟାନ୍ସର ଅଛି, ଆଜମା ଅଛି ବା କିଡ଼ନୀ ଡିଜିଜ୍ ଅଛି, ସେମାନେ ଗୁରୁତର ହେବାର ସମ୍ଭାବନା ଥାଏ ଆଉ ତାଙ୍କ ପାଖରେ ରୋଗ ଭୟଙ୍କର ରୂପ ନେବାର ମଧ୍ୟ ସମ୍ଭାବନା ଥାଏ, ଯେଉଁଥିରେ କି ବାତ ମାରିବ, ରୋଗୀ ଅଚେତ ହେଇଯିବ, ଏପରିକି ମୃତ୍ୟୁବରଣ ମଧ୍ୟ କରିପାରେ।